ସରିଗଲା କସରତ, ଫିଟିଗଲା ବାଟ, ମିଳିଲା ସମର୍ଥନ, ଗଢ଼ିବେ ସରକାର। ତାମିଲନାଡୁ ସରକାର ଗଠନକୁ ନେଇ ଲାଗି ରହିଥିବା ଅଚଳାବସ୍ଥାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚନ୍ଦ୍ରଶେଖର ଜୋସେଫ ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମ ଟିଭିକେ ଆଜି ଗଢ଼ିବ ସରକାର। ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଶୁକ୍ରବାର ଆମନ୍ତ୍ରଣ କରିଥିଲେ, ଯାହାକୁ ନେଇ ବିଜୟ ଓ ତାଙ୍କ ଦଳ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପଶ୍ଚିମବଙ୍ଗରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶୁଭେନ୍ଦୁ ଶପଥ ନେବାକୁ ଯାଉଥିବା ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତା ସହ ବିଜେପି ଶାସିତ ରାଜ୍ୟର ପ୍ରାୟ ସମସ୍ତ ମୁଖ୍ୟମନ୍ତ୍ରୀ। ତେବେ ସ୍ଥାନୀୟ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଉଭୟ ରାଜ୍ୟରେ ଟିଭିକେ ଓ ବିଜେପି ବହୁମତରେ ଜିତିଥିଲେ ବି ସରକାର ଗଢ଼ିବାକୁ ନେଇ ସାମ୍ନା କରିଥିଲେ ଅନେକ ସମସ୍ୟା। ଟିଭିକେକୁ ସଂଖ୍ୟା ଗରିଷ୍ଠତା କଣ୍ଟା ସାଜିଥିବା ବେଳେ ଶୁଭେନ୍ଦୁଙ୍କ ପାଇଁ କଣ୍ଟା ସାଜିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କିଛି ଦିନର କସରତ ପରେ ଉଭୟ ଦଳ ଆଜି ସରକାର ଗଢ଼ିବାକୁ ଯାଉଛନ୍ତି। ତାମିଲନାଡ଼ୁରେ ଟିଭିକେକୁ ଭିସିକେ, ସିପିଆଇ, ସିପିଏମ୍ ଶୁକ୍ରବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ସମର୍ଥନ କରିବା ଜଣାଇବା ପରେ ଆଜି ବିଜୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେହିପରି ପଶ୍ଚିମବଙ୍ଗରେ ଦିଦିଙ୍କ ହାଇଡ୍ରାମାରେ ରାଜ୍ୟପାଳ ପୂର୍ଣ୍ଣଚ୍ଛେଦ ପକାଇବା ପରେ ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସି ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିବା ପରେ ଶୁଭେନ୍ଦୁ ବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଉଭୟ ବିଜୟ ଓ ଶୁଭେନ୍ଦୁ ଆଜି ଦିନ 11ଟା ବେଳେ ଶପଥ ନେବାକୁ ଯାଉଥିବା ବେଳେ ବିରୋଧୀଙ୍କ ମନ ଫିକା ପଡ଼ିଯାଇଥିବା ନଜର ଆସିଛି। Bureau report, Odisha Bhaskar.